ଆସିଲା ଆପଣମାନଙ୍କ ପାଇଁ ଗୃହ ବିଭାଗ ତରଫରୁ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି ଆପଣମାନଙ୍କର ପରୀକ୍ଷାକୁ ନେଇ CBR ମୋଡ଼ରେ ହେବ କି ଅଫଲାଇନ୍ ମୋଡ଼ରେ ହେବ ଏକ୍ଜାମ୍, ତ ସେଇ ରିଗାର୍ଡ଼ିଂ ରହିଛି ଭିଡ଼ିଓଟି। ନିହାତି ଭାବରେ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପରେ ଜାଣିପାରିବେ କ'ଣ ରହିଛି ଅପଡ଼େଟ୍ଟି। ପରୀକ୍ଷା CBR ମୋଡ଼ରେ ନ କରି ଅନଲାଇନ୍ରେ ଅଫଲାଇନ୍ରେ କରିବା ପାଇଁ କୁହାଯାଇଛି। ନିହାତି ଭାବରେ ଦେଖନ୍ତୁ, ଏ ଲେଟରରେ ଆପଣମାନେ ଜାଣିପାରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଭିଡ଼ିଓକୁ ଲାଇକ୍ କରି ବହୁ ମାତ୍ରାରେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିପାରିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଲେଟରଟି ଆପଣମାନଙ୍କର Government of Odisha Home Department ତରଫରୁ ଆସିଛି, ଯେଉଁଟାକି 24/10/24ରେ ଆପଣଙ୍କର ଆଜିର ଡେଟ୍ରେ ଲେଟରଟି ଆସିଛି। ଲେଟର ନମ୍ବର ମଧ୍ୟ ଦେଖିପାରୁଥିବେ, 39290 ରହିଛି। ଲେଟରଟି କାହା ପାଖରୁ ଆସିଛି ଦେଖନ୍ତୁ, from Shri Kabi Ranjan Mishra, Under Secretary to Government। ଦିଆଯାଇଛି କାହା ପାଖକୁ ଦେଖନ୍ତୁ, to the DG and IG of Police, Odisha, Cuttack. ତ କ'ଣ ପାଇଁ ଦିଆଯାଇଛି ଦେଖନ୍ତୁ, DG IG ପାଖକୁ ଲେଟରଟି ଦିଆଯାଇଛି ନା ସବଜେକ୍ଟରେ ଅଛି ଆପଣମାନଙ୍କର request for use of OMR sheet in the exam of Odisha Police Ministerial Staff, ଯେଉଁଟାକି ଆପଣଙ୍କର ଓଡ଼ିଶାରେ ଯେଉଁ ମିନିଷ୍ଟ୍ରିଆଲ ଷ୍ଟାଫ୍ ପାଇଁ ପୋଷ୍ଟ ବାହାରିଛି, ତ ସେଇ ଏକ୍ଜାମକୁ OMR ସିଟ୍ରେ ଆପଣଙ୍କ OMR ବେସିସ୍ରେ ଏକ୍ଜାମ୍ କରିବା ପାଇଁ ରିକ୍ୱେଷ୍ଟ କରାଯାଇଛି। ତ ଦେଖନ୍ତୁ, ଲେଖା ହେଇଛି, "Sir, enclosing herewith a copy of the representation of Shri Manoj Kumar Pani, District Kendrapara, on the subject cited above, which is self-explanatory. I am directed to request you to kindly take necessary action as per rule or procedure under intimation to this department." ଯେଉଁଟାକି ଆପଣମାନଙ୍କର ମୁଁ ଯେଉଁ ଆଟାଚ୍ କରାଯାଇଛି ତାଙ୍କର ଲେଟରଟି ଏଠି ଆପଣମାନଙ୍କ ଦେଖାଯାଇଛି ଏବଂ ସେ ରିକ୍ୱେଷ୍ଟ କରାଇଛନ୍ତି କି ଆପଣଙ୍କର ଏକ୍ଜାମଟିକୁ OMR ବେସିସ୍ରେ କରିବା ପାଇଁ। ଓଡ଼ିଶା ପୋଲିସର ଯେଉଁ ଆପଣମାନଙ୍କର ଜୁନିୟର କ୍ଲର୍କ ବାହାରିଛି, ସେ ଜୁନିୟର କ୍ଲର୍କ ଏକ୍ଜାମଟିକୁ ଅଫଲାଇନ୍ ବେସିସ୍ରେ କରିବା ପାଇଁ ଲେଟରରେ ଲେଖା ହେଇଛି। ଦେଖନ୍ତୁ, ଏଠି ଆପଣମାନଙ୍କର ରହିଛି, ଆପଣମାନେ ଦେଖିପାରୁଥିବେ। ଏଠି ଆପଣଙ୍କର ଲେଟର ମଧ୍ୟ ପଡ଼ିଛି ଏବଂ କପି ମଧ୍ୟ ଆପଣଙ୍କ ଗ୍ରିଭାନ୍ସ ସେଲ୍ରେ ଆପଣଙ୍କର ଦିଆହେଇଛି। ତ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି ଗ୍ରିଭାନ୍ସରେ। ଗ୍ରିଭାନ୍ସ ଡିଟେଲ୍ସ ଲେଖା ହେଇଛି, subject, "Sir, please conduct a written test for the post of Odisha Police Ministerial Staff Selection Board Junior Clerk in OMR mode instead of a CBR mode. Respected sir, with the aspirant of Odisha Police Ministerial Staff Selection Board grant your attention regarding Junior Clerk online exam to be held in the coming month of 2024. It is quite problematic to attend the exam in CBR mode due to following reason." ତ କେଉଁ ରିଜନ୍ ପାଇଁ ପ୍ରୋବ୍ଲେମେଟିକ୍ ହେଉଛି, ସେ ବିଷୟରେ ସେ ଲେଖିଛନ୍ତି। Firstly, as per the advertisement, the exam should be conducted in OMR mode instead of a CBR mode. Secondly, normalization process that is going to be held for almost 30 shift will be unfair of the all students. Then, during the online exam, usually the server is slow, which is a tough task to aspirant to click on any option. Finally, the examination center is too far from home, our home. So it's difficult task to arrive on time at the examination center. So we kindly request that you pay attention to the above problems and take necessary action. Thank you. ତ ଏଇ ଯେଉଁ ଲେଟରଟି କରିଛନ୍ତି, ଏଇଟା ଗୋଟେ ଗ୍ରିଭାନ୍ସ ଲେଟରଟେ, ଯେଉଁଟାକି ଆମର ଡିପାର୍ଟମେଣ୍ଟକୁ ପଠାଇଥିଲା। ଡିପାର୍ଟମେଣ୍ଟ ଆମର ଯିଏକି ଲେଟର ପଠାଇଛନ୍ତି, ଅଣ୍ଡର ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଲେଟର ପଠାଇଛନ୍ତି କାହା ପାଖକୁ ନା DG ପାଖକୁ ପଠାଇଛନ୍ତି। ତ ଆପଣମାନେ ଲେଟର ମାଧ୍ୟମରେ ଜାଣିପାରୁଥିବେ, ଏଇଟା ଏକ ଗ୍ରିଭାନ୍ସ ଲେଟର, ଯେଉଁଟାକି ପଠାଯାଇଛି OMR ବେସିସ୍ରେ ଆପଣମାନଙ୍କ ଏକ୍ଜାମକୁ କରିବା ପାଇଁ। ଯେଉଁଟାକି ଅନଲାଇନ୍ ବେସିସ୍ରେ ହେବାର ଅଛି, ସେଟାକୁ ଅଫଲାଇନ୍ ବେସିସ୍ରେ କରିବା ପାଇଁ କୁହାଯାଇଛି। ଏବଂ ଏ ଲେଟରରେ ମଧ୍ୟ ଲେଖାଯାଇଛି କି ଏକ୍ଜାମ୍ ବହୁତ ଗୁଡ଼ାଏ ସିଫ୍ଟରେ ହେଉଛି, ଯେଉଁଥିରେ କି ନର୍ମାଲାଇଜେସନ୍ ପ୍ରୋସେସ୍ରେ ପ୍ରୋବ୍ଲେମେଟିକ୍ କ୍ରିଏଟ୍ କରୁଛି ଏବଂ ଯେହେତୁ ବହୁତ ସାରା ସିଫ୍ଟରେ ହେଉଛି, ସର୍ଭର ସ୍ଲୋ ହେଉଛି, ଯାହାଦ୍ୱାରା କି ପିଲାମାନଙ୍କୁ କ୍ୱେଶ୍ଚନ୍ ଅପସନ୍ ଗୁଡ଼ିକ କ୍ଲିକ୍ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ସେମିତିକି ବହୁତ ସାରା ଏକ୍ଜାମ୍ ଗୁଡ଼ିକ ଦୂରରେ ପଡ଼ୁଛି, ଏକ୍ଜାମ୍ ସେଣ୍ଟର ଗୁଡ଼ିକ ଦୂରରେ ପଡ଼ିବା ଫଳରେ ସେଠିକୁ ଯିବା ପାଇଁ ମଧ୍ୟ ପ୍ରୋବ୍ଲେମ୍ ଫେସ୍ ହେଉଛି। ତ ସେଥିପାଇଁ ସେ ଅନୁରୋଧ କରୁଛନ୍ତି କି ଆମର ଏକ୍ଜାମ୍ ଗୁଡ଼ିକୁ CBR ମୋଡ଼ରେ ନ କରି OMR ବେସିସ୍ରେ କରିବା ପାଇଁ। ତ ଏଇ ଥିଲା ଲେଟର ଜିଷ୍ଟ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ନିଜର ମତାମତ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏକ୍ଜାମଟି OMR ବେସିସ୍ରେ ହେଲେ ଭଲ କି ଆମର CBR ମୋଡ଼ରେ ହେଲେ ଭଲ? ତ।
ନିହାତି ଭାବରେ ମତାମତ ଜଣାଇବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।